ଆମେରିକାରେ ଟ୍ରମ୍ପଙ୍କ ବିରୋଧରେ ସବୁଠୁ ବଡ଼ ବିକ୍ଷୋଭ। ସମସ୍ତ 50 ରାଜ୍ୟର 2700 ସ୍ଥାନରେ ଏକାଠି ହେଲେ 70 ଲକ୍ଷ ଲୋକ। ରାଷ୍ଟ୍ରପତି ଟ୍ରମ୍ପଙ୍କ ସ୍ୱେଚ୍ଛାଚାରୀ ଶାସନକୁ ବିରୋଧ କରି ନୋ କିଙ୍ଗ ଆନ୍ଦୋଳନ। ପୁଞ୍ଜିନିବେଶ ନାଁରେ ହଜାରେ କୋଟି ଟଙ୍କା ଠକେଇ। କଟକ 42 ମୌଜା ଅଞ୍ଚଳର ପ୍ରତାପ ରାଉତଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ଅଧିକ ରିଟର୍ଣ୍ଣ ଲୋଭ ଦେଖାଇ ଲୋକଙ୍କୁ ଲୁଟୁଥିଲା। ଆମ ରାଜ୍ୟର 12,000 ଲୋକଙ୍କୁ ମିଶାଇ 10 ରାଜ୍ୟରୁ ଠକିଥିଲା ହଜାରେ କୋଟି ଟଙ୍କା। ଗଞ୍ଜାମ ଦିଗପହଣ୍ଡିରେ ଖଣ୍ଡା ବୁଲାଇ ଜଣେ ଗିରଫ। ସୋସିଆଲ ମିଡିଆରେ ଖଣ୍ଡା ବୁଲା ଭିଜୁଆଲ ଭାଇରାଲ ପରେ ପୋଲିସର ଆକ୍ସନ। 3 ବ୍ୟକ୍ତିଙ୍କୁ ମୁଣ୍ଡ ଗଡ଼ାଇବି ବୋଲି ଭିଡିଓରେ ଧମକ ଦେଇଥିଲେ ଯୁବକ। ନିଜେ ଭିଡିଓ କରି ସୋସିଆଲ ମିଡିଆରେ କରିଥିଲେ ଅପଲୋଡ। ବିଚ୍ ରାସ୍ତାରେ ଟ୍ୟୁସନ ସାର୍ଙ୍କୁ ଗୁଳିମାଡ଼। ଘରକୁ ଫେରିବା ବାଟରେ 2 ରାଉଣ୍ଡ ଫାୟାରିଂ କରି ଦୁର୍ବୃତ୍ତ ଛୁ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ମାଙ୍କଡ଼ାପାଳ ଗାଁର ଘଟଣା। ଗୁରୁତର ଟ୍ୟୁସନ ସାର୍ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ସନ୍ଦେହ। ରେଲୱେ ଟ୍ରାକ୍ରେ ଧସିଲା ପଥର। ଆନ୍ଧ୍ର ଓଡ଼ିଶା ଛତିଶଗଡ଼ ସଂଯୋଗ କରୁଥିବା କେକେ ରେଲୱେ ଟ୍ରାକ୍ରେ ଅଘଟଣ। ଟ୍ରାକ୍ ଉପରେ ପଡ଼ିଥିବା ବଡ଼ ପଥରକୁ ଧକ୍କା ଦେଇ ଲାଇନଚ୍ୟୁତ ହେଲା ମାଲଗାଡ଼ି। ଚାଲିଛି ପଥର ହଟାଓ ଟ୍ରାକ୍ ସଜଡ଼ା କାମ। ଏକାଧିକ ପାସେଞ୍ଜର ଟ୍ରେନ୍ ବାତିଲ।